ଡ୍ରାଇଭିଂ ଲାଇସେନ୍ସର ପରୀକ୍ଷା ପାଇଁ ଅନୁମତି ଆରମ୍ଭ। ବି କ୍ୟାଟେଗୋରୀ ଜିଲ୍ଲାରେ ଆଜିଠୁ ସ୍ଲଟ୍ ବୁକିଂ। ଆଜି ସକାଳ 11ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହେବ। ପ୍ରତିଦିନ ସକାଳ 7ରୁ 10ଟା ଭିତରେ ସ୍ଲଟ୍ ବୁକିଂ କରାଯିବ। 12 ତାରିଖରେ ରଥଯାତ୍ରା ଯୋଗୁଁ ଆସନ୍ତା 13ରୁ ପୁରୀରେ ମଧ୍ୟ ଏହି ସେବା ଆରମ୍ଭ ହେବ। ଯେଉଁମାନେ ପୂର୍ବରୁ ଡିଏଲ୍ ପାଇଁ ଆବେଦନ କରିଥିଲେ, ସେହିମାନେ ହିଁ ବର୍ତ୍ତମାନ ସ୍ଲଟ୍ ବୁକ୍ କରିପାରିବେ। ଡ୍ରାଇଭିଂ ଲାଇସେନ୍ସର ନବୀକରଣ ପାଇଁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ। ଉଭୟ ପରୀକ୍ଷା ଲାଗି ସାରଥୀ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଭୁବନେଶ୍ୱର 1 ଏବଂ ଭୁବନେଶ୍ୱର 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସମୟ ରହିବ। ଆବେଦନକାରୀ ପରୀକ୍ଷା କେନ୍ଦ୍ରରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ସଂକ୍ରମଣ ଅଞ୍ଚଳରୁ ଯଦି କେହି ଆସିଥିବା ଜଣାପଡ଼େ, ତାଙ୍କ ନାଁରେ କେସ୍ କରାଯିବା ନେଇ ଚେତାବନୀ ଦିଆଯାଇଛି। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।